जब तक इस महामारी की वैक्सीन नहीं आ जाती, हमें कोरोना से अपनी लड़ाई को रत्ती भर भी कमजोर नहीं पड़ने देना है।
ଏବେ ପାର୍ବଣ, ଆଗକୁ ଶୀତ। ସଚେତନ ନ ହେଲେ ମହାକାଳ ସାଜିବ କରୋନା। ଗତକାଲି ଉଭୟ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଏନେଇ ସତର୍କ କରିବା ପରେ ବଢ଼ିଛି ଚିନ୍ତା। କାରଣ ଓଡ଼ିଶାରେ ଦୁର୍ଗାପୂଜା, ଲକ୍ଷ୍ମୀପୂଜା, କାଳୀପୂଜା ଓ ଦୀପାବଳି ଆଦି ସାମୂହିକ ପର୍ବ ସମୟରେ ହଜାର ହଜାର ଲୋକ ଏକାଠି ହେବେ। ତେଣୁ ଏହାଦ୍ୱାରା ସଂକ୍ରମଣ ପୁଣି ବେକାବୁ ହେବାର ଆଶଙ୍କା ରହିଛି, ଯାହାର ସଦ୍ୟତମ ଉଦାହରଣ ଦେଖିବାକୁ ମିଳିଥିଲା ଦକ୍ଷିଣ ଭାରତୀୟ ରାଜ୍ୟ କେରଳରେ। ଅଗଷ୍ଟ 22ରୁ ସେପ୍ଟେମ୍ବର 2 ଦୀର୍ଘ 10 ଦିନ ଧରି ଏଠାରେ କୃଷିଭିତ୍ତିକ ପର୍ବ ଓନମ୍ ପାଳନ ଅବସରରେ ଲୋକେ କୋଭିଡ ନିୟମ ନ ମାନିବାରୁ ସେଠି ସଂକ୍ରମଣ ହାର ହଠାତ୍ 3 ଗୁଣା ବଢ଼ିଯାଇଛି। ତା ସହ ଆମେରିକା ଓ ଅନ୍ୟ କିଛି ୟୁରୋପୀୟ ଦେଶମାନଙ୍କରେ ବି କରୋନାର ସଂକ୍ରମଣ ପୂର୍ବାପେକ୍ଷା ପୁଣି ଭୟଙ୍କର ରୂପ ନେଇଛି। ତେଣୁ ଉଭୟ ପାର୍ବଣ ଓ ଶୀତ ପାଇଁ ଆଗୁଆ ସତର୍କତା ଅବଲମ୍ବନ କରିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ବି ଦେଲେଣି ପରାମର୍ଶ। କହିଛନ୍ତି, ଖରା ଓ ବର୍ଷା ଅପେକ୍ଷା ଶୀତ ଋତୁରେ ସହଜରେ ସୁସ୍ଥ ଲୋକଙ୍କୁ ସଂକ୍ରମଣ କରିବ କରୋନା ଭୂତାଣୁ। ଏହି ଋତୁରେ ଥଣ୍ଡା, କାଶ ଓ କଫଜନିତ ରୋଗୀଙ୍କ ସଂଖ୍ୟା ସାଧାରଣତଃ ଅଧିକ ହେଉଥିବାରୁ କୋଭିଡ ଚଟ୍ କରି ବ୍ୟାପିବ।
ଆମର CM ଆଉ PM ତ ଏଇଆ କହୁଛନ୍ତି ନା, ମେଳା ବସିବ କାଲି, ଫେଷ୍ଟିଭାଲ ହେଲା, ପରଦିନ କାଳୀ ପୂଜା, ଦୁର୍ଗା ପୂଜା, ଯଦି ଆମେ ସମସ୍ତେ କୋହଳ ହେଇଯିବା, ନିୟମ କାନୁନ ନ ମାନିବା, ତାହେଲେ ଆମର କରୋନା ବଢ଼ିଯିବ। ଆମେ ଜାଣିଛେ। ତେଣୁ ଶୀତ ଦିନରେ ଯେତେବେଳେ କାଶ କଫ ରୋଗ ବଢ଼ିଯାଏ, କରୋନା ବଢ଼ିଯିବାର ଚାନ୍ସ, କାରଣ ଶୀତରେ କରୋନା ରୋଗୀ ଆରାମରେ ତାଙ୍କ ଭିତରେ ପଶିଯିବାର ଚାନ୍ସ ଅଛି।
ସେପଟେ ରାଜ୍ୟରେ ଗତ କିଛି ଦିନ ହେଲା ସଂକ୍ରମଣ ସଂଖ୍ୟା କମୁଥିଲେ ବି ମୃତ୍ୟୁରେ କିନ୍ତୁ ଲାଗୁନି ବ୍ରେକ୍। ଗତ ସେପ୍ଟେମ୍ବରରେ ଦୈନିକ ସଂକ୍ରମଣ ସଂଖ୍ୟା 4000 ଟ୍ରେଣ୍ଡରେ ରହିଥିଲା। ହେଲେ ଅକ୍ଟୋବର ପ୍ରଥମରେ 3000 ଓ ଏବେ 2000 ଟ୍ରେଣ୍ଡ ତଳକୁ ଖସିଲାଣି। ହେଲେ ମୃତ୍ୟୁ ସଂଖ୍ୟା କିନ୍ତୁ 10 ତଳକୁ ଖସୁନି। ଗତ 24 ଘଣ୍ଟାରେ ରାଜ୍ୟରେ 1931 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଆଉ 13 ଜଣଙ୍କ ଜୀବନ ଯାଇଛି। ଆଜିକୁ ମିଶାଇ କେବଳ ମୃତ୍ୟୁ ସଂଖ୍ୟା 1181 ଛୁଇଁଲାଣି। ଏଣେ କୋଭିଡ ନିୟମ ନ ମାନିଲେ ଆଗକୁ ୟୁରୋପ ଭଳି ସେକେଣ୍ଡ ୱେଭ୍ ସ୍ଥିତି ବି ଭାରତରେ ଉପୁଜିବା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେଣି। ତେବେ ଫଳପ୍ରଦ ହେଉନଥିବାରୁ ପ୍ଲାଜମା ଥେରାପି ଓ ରେମଡେସିଭିର ଚିକିତ୍ସା ବନ୍ଦ ଲାଗି ଆଇସିଏମ୍ଆର୍ର ଯୋଜନା ଠିକ୍ ନୁହେଁ ବୋଲି ବି କହିଛନ୍ତି।
ଏକ୍ସପିରିଏନ୍ସ କହୁଛି ପ୍ଲାଜମା ଥେରାପି ଆଟଲିଷ୍ଟ କିଛି ଲୋକଙ୍କର ତା କାମ କରୁଛି। ତେଣୁ ଗଭର୍ଣ୍ଣମେଣ୍ଟ ସେଇ ଡିସିସନଟା ନେବ, ଆମ ହାତରେ ଆଉ କିଛି ନାହିଁ। ତେଣୁ ଆମେ ତାକୁ ବନ୍ଦ କରିଦେଲେ ଆଟଲିଷ୍ଟ ତାର ସାଇଡ଼୍ ଇଫେକ୍ଟ କିଛି ନାହିଁ। ରେମଡେସିଭିରଟାକୁ ମୁଁ ପୁରା ଷ୍ଟ୍ରଙ୍ଗଲି ପ୍ରପୋଜ କରିବି। ସେଟାକୁ ଆମର ସିକ୍ ପେସେଣ୍ଟମାନଙ୍କୁ ଡ୍ରାମାଟିକାଲି କାମ କରୁଛି। ସେ କଣ୍ଟ୍ରୋଲ ଟ୍ରାଏଲରେ ସେ WHO ଯେଉଁ କରିଥିଲା, ସେଥିରେ କାମ କଲାନି। ଆମେ ସମସ୍ତେ ୟୁଜ୍ କରୁଛୁ ଆଉ ଡେଫିନେଟଲି ସେଟା କାମ କରୁଛି।
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।